ଗୁହିଆଶାଳ ମୌଳିକ ସୁବିଧାରୁ ବଞ୍ଚିତ। ଯାଜପୁର ଜିଲ୍ଲା ଚିଙ୍ଗୁଡ଼ିପାଳ ପଞ୍ଚାୟତ ନୟାଗଡ଼ ଅଧୀନରେ ଥିବା ଗୁହିଆଶାଳରେ ନା ଅଛି ଭଲ ରାସ୍ତାଟିଏ, ନା ଅଛି ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ନା ଅଛି ବିଜୁଳି ସଂଯୋଗ। କିଛି ବର୍ଷ ପୂର୍ବେ ସୋଲାର ସୁବିଧା କରାଯାଇଥିଲେ ହେଁ ତାହା ମଧ୍ୟ ଏବେ ଅଚଳ ହୋଇଯାଇଛି। ସରକାରଙ୍କ ତରଫରୁ ପାଣି ଟ୍ୟାପ୍ ସଂଯୋଗ ହୋଇଥିଲେ ମଧ୍ୟ ପାଣି ସବୁଦିନ ଆସୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କୂଅରୁ ପାଣି ଆଣି ସେ ପାଣିକୁ ରୋଷେଇ ଏବଂ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ସେଠାରେ ଅନେକ ଛୋଟ ଛୋଟ ଛୁଆଙ୍କ ଦେହ ସାରା କାଛୁକୁଣ୍ଡିଆ ହୋଇଛି। ପାଖରେ ଡାକ୍ତରଖାନା ନଥିବାରୁ ସେମାନେ ଔଷଧ ଆଣିପାରୁନଥିବା କହିଛନ୍ତି। ସରକାର ଏ ବିଷୟ ପ୍ରତି ଧ୍ୟାନ ଦେଇ ଯଥାଶୀଘ୍ର ଏମାନଙ୍କୁ ଶୁଦ୍ଧ ପାନୀୟ ଜଳ, ବିଜୁଳି, ସ୍ୱାସ୍ଥ୍ୟସେବା, ଭଲ ରାସ୍ତାଟିଏ ଯୋଗାଇ ଦେବାକୁ ଅନୁରୋଧ। Bureau report, Odisha digital.
ଏଥିପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିବା ସାମଲ ସୂଚନା ଦେଇଛନ୍ତି। ଖବରଦାତା ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତି, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଭାଜପା ଜିଲ୍ଲା ସଭାପତି କେ ନାରାୟଣ ରାଓ
ପ୍ରଧାନ ଗୁଆଶାଳ।
ଏଟା କୋଉ ପଞ୍ଚାୟତରେ ଯାଉଛି?
ପ୍ରମୁଖ ଉପସ୍ଥିତ।
ଚିଙ୍ଗୁଡ଼ିପାଳ ପଞ୍ଚାୟତ।
ସନ୍ଧ୍ୟାରେ ମୋହନା ବ୍ଲକ ଅନ୍ତର୍ଗତ
ତମର ସମସ୍ୟା କ'ଣ?
ସମସ୍ତେ କ'ଣ ସ୍କୁଲଟା ଆମର ଯାଉନାହିଁ, ପିଲା ବସି ରହୁଛନ୍ତି।
କେଶରୀନଗର ହନୁମାନ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ଦଳୀୟ କର୍ମୀମାନେ ପ୍ରଥମେ ତାଙ୍କୁ ସ୍ୱାଗତ କରିଥିଲେ।
ତମ ପୁଅ ନା ତମ ଝିଅ?
ପୁଅ।
କେତେ ବର୍ଷ କାଳ ସେ ପାଠ ପଢିଲେ ଏଠି?
ଏହାପରେ ସେ ସ୍ଥାନୀୟ ଗଣେଶ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ସହ ସାମୂହିକ ଭାବେ ଚାରାରୋପଣ
ଏଠି କୋଉ ଶ୍ରେଣୀ ଯାଏ ପାଠ ପଢିଲେ? ଏଇଠି ପାଖରେ ଯୋଉ ସ୍କୁଲ ଅଛି?
ପାଠ ଏଠି ଟୋଟାଲ ନାହିଁ, ନବମରେ ପଢ଼ୁଛନ୍ତି।
କରିଥିଲେ। ଏହି ଅବସରରେ ମୋହନା ନିର୍ବାଚନ ମଣ୍ଡଳୀରେ ଭାଜପା
ଏଇଠି ଯୋଉ ସ୍କୁଲ ଅଛି ଅଷ୍ଟମ ପାସ୍ କଲାଣି,
ହୁଁ।
ପରାଜୟର କାରଣ ଖୋଜିବା ସହ
ନବମରେ ପାଠ ପଢି ନାହିଁ, କାହିଁ ପାଠ
ହୁଁ।
ଆଗକୁ ଦଳ କିପରି ଅଧିକ ଭଲ ପ୍ରଦର୍ଶନ କରିପାରିବ ସମୀକ୍ଷା
ଛାଡ଼ିଦେଲା ସିଏ? ଯିବାକୁ
ପାଉନାହାନ୍ତି ସେମାନେ।
ଯିବାକୁ ଅସୁବିଧା ହଉଛି?
ବୈଠକ କରିଥିଲେ।
ହୁଁ।
ଦଳର ରାଜ୍ୟ ସଂଗଠନ ସମ୍ପାଦକ, ଜିଲ୍ଲା ସଭାପତିଙ୍କ ସମେତ ଜିଲ୍ଲା
ଏ ପାଖ ସ୍କୁଲରେ ଯିବାକୁ ଅସୁବିଧା ହଉଛି, ଏତିକ ବାଟ ଯିବାକୁ ଅସୁବିଧା ହଉଛି।
ଆଡ଼ମିସନ୍ ତାଙ୍କ ସିଟ୍ ମିଳୁନାହିଁ।
ଉପସଭାପତି, ଜିଲ୍ଲା କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ ମଲ୍ଲିକ,
ପାଖ ସ୍କୁଲ ନେଇ ଯୋଗାଯୋଗ କରିଛ?
ନାଇଁ।
ପୂର୍ବତନ ବିଧାୟକ ମୋହନା
ଯୋଗାଯୋଗ
ଯୋଗାଯୋଗ କଲେ କେଉଁଠି ସିଟ୍ ମିଳୁନାହିଁ।
ଓ ଆର୍ ଉଦୟଗିରି ବ୍ଲକ ଶତାଧିକ
ସିଟ୍ ମିଳୁନାହିଁ।
ନାଇଁ।
ଭାଜପା କର୍ମୀମାନେ ପ୍ରମୁଖ ଯୋଗ
ଏ ବିଷୟରେ ସରପଞ୍ଚଙ୍କୁ ଜଣେଇଛ?
ହଁ।
ଦେଇଥିଲେ।
ସେ କ'ଣ କହିଲେ?
ସରପଞ୍ଚ କହିଲା ତୁମେ ଯାଅ ଯାଅ ବ୍ଲକକୁ।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ବ୍ଲକ ଆମେ କ'ଣ କରିବୁ?
ଆଚ୍ଛା, ଠିକ ଅଛି। ଏବେ ଯଦି ସରକାରଙ୍କ ତରଫରୁ ତମ ପିଲାଙ୍କୁ ନେଇ ସେଠି ରହିବାର ବ୍ୟବସ୍ଥା କରାଯାଏ, ତମେ ଖୁସି ହବ ତ?
ଖୁସିଟା କ'ଣ, ସମସ୍ତେ ଦଉଛନ୍ତି ହଷ୍ଟେଲ ଛାଡ଼ିବାକୁ କହୁଛନ୍ତି, ସେଥିପାଇଁ ଆମେ।
ଆଚ୍ଛା, ଏଠି ଯିବା ଆସିବା କରିକି ସୁବିଧା ଗୋଟେ ଗାଡ଼ି ଯଦି କରିଦିଆଯାଏ, ପିଲାମାନଙ୍କୁ ନେଇ ସେଠି ପାଠ ପଢ଼ିଲେ ସୁବିଧା ହବ, ଏଇତ କଥା।
ହୁଁ, ଗାଡ଼ି ଦେଲେ ସିନା ହୁଅନ୍ତା। ଆମେ କେମିତି ଦେଖୁଛୁ ତ, ତୁମେ ଆସିଲ ସାରେ ଆସିଲ, ଦେଖିଲ ରାସ୍ତାଟା, ଆମେ କେମିତି କ'ଣ କରିବୁ ଯେ?
ହଁ, ନିଶ୍ଚିତ। ବହୁତ ଖରାପ ରାସ୍ତା ଅଛି ଏଠି। ସୁବିଧାର ବ୍ୟବସ୍ଥା କରିଦିଆଗଲେ ପିଲା ଯାଇକି ଆରାମସେ ସେଠି ପାଠ ପଢିପାରନ୍ତା।
ହୁଁ। ହୁଁ।
ଆଚ୍ଛା, ଆଉ କ'ଣ କହିପାରିବେ ଏ ଅଞ୍ଚଳର ସମସ୍ୟା କ'ଣ ଅଛି?
ଆଉ କ'ଣ କରିବେ, ଆମର ତ ରାସ୍ତା ନାହିଁ, କିଛି ନାହିଁ, କ'ଣ ଯିବା ଆସିବା ହଇରାଣ ହେଉଛୁ।
ଗାଡ଼ିର ବ୍ୟବସ୍ଥା ଅଛି?
ଘର ନାହିଁ, ଦୁଆର ନାହିଁ, ପାଣି ବି ଅବସ୍ଥା ଦେଖନ୍ତୁ।
ବିଦ୍ୟୁତର ବ୍ୟବସ୍ଥା, କରେଣ୍ଟ ବ୍ୟବସ୍ଥା?
କରେଣ୍ଟ ନାହିଁ।
ରାତି ଅନ୍ଧାର ଗାର ହେଉଛି, ଜୀବଜନ୍ତୁ ମାଡ଼ି ଆସୁଛନ୍ତି।
ନାହିଁ। ଆଉ ହାତୀ ଆସୁଛନ୍ତି, ଆସିକି ଗଲେନି, ଆଡ଼େ ବୁଲିବାକୁ ଆସିଥିଲେ।
ଆଚ୍ଛା।
ଗଲା କାଲି।
ଆଚ୍ଛା, ଠିକ ଅଛି।
ଏଇ ଯୋଉ ପାଣି ଟାଙ୍କି ହେଇଛି କେତେ ବର୍ଷ ହେଲାଣି?
ଏଇଟା ହେଲାଣି 2 ବର୍ଷ।
ଚାଲୁନି କାହିଁକି?
ଚାଲୁନା, ସିଆଡ଼େ ପାଣି ଦେଲେ ସିନା ଆମେ ପାଣି ଚଲେଇବେ।
ଏଇ ଯୋଉ ଟ୍ୟାପ୍ ଲାଗିଛି?
ଟ୍ୟାପ୍ଟା ଲାଗିଲା, ଟ୍ୟାପ୍ଟା କ'ଣ ଆମେ ଖାଇବୁ ନା କ'ଣ କରିବୁ ଟ୍ୟାପ୍ଟା?
ଆଚ୍ଛା।
ଆମେ ଭୋକରେ ମରୁ ନା କ'ଣ?
ସ୍ଥାନୀୟ ପ୍ରତିନିଧି କିଏ ଆସୁନାହାନ୍ତି?
ନା, ଟୋଟାଲ ନାହାନ୍ତି।
ସ୍ଥାନୀୟ ପ୍ରଶାସନ କରୁଛି କ'ଣ?
କିଛି କହୁନାହାନ୍ତି ପରା। ଏଇଟା ଏ ଯେଉଁ ଟ୍ୟାପ୍ଟା ଲାଗିଲେ ଦେଖୁଛନ୍ତି ପାଣି ଆସୁଛି ବୋଲେ ଟ୍ୟାପ୍ଟା ଲଗାଇଛନ୍ତି, ପାଣି ଆସିବା ଦରକାର। ଦେଖନ୍ତୁ, ସେଇଟା କହିବେ ରୋଗ ଲାଗିଲା। ଏଇଟା ଗୁଡ଼ିଆ ମାଟିଟା ପାଣି ଯାଉଛି, ବର୍ଷା ହେଲେ ପାଣିଟା ବୋହି ନେଉଛି, ଗୁଡ଼ିଆ ପାଣି ପିଇ ଦେଉଛୁ ଆମେ। ରୋଗ ଲାଗିବ ନା କ'ଣ ଲାଗିବ ନାହିଁ?
ଏଇ ଯୋଉ ଘର କେ ଆସୁନି ତମର ଇନ୍ଦିରା ଆବାସ ଆସେନି?
ନାଇଁ, ଟୋଟାଲ ଆସେ ନାହିଁ, ଇନ୍ଦିରା ଆବାସ ନାହିଁ, ପକ୍କା ଘର ନାହିଁ।
ଚାଉଳ ପାଉଛ?
ଚାଉଳ ପାଉଛୁ, ସେଇଟା ଆଉଛି ଏଇନା କ'ଣ କରୁଛି ନା ଏ ନମ୍ବର ମାଗୁଛି, ନମ୍ବର ଆମେ।
ଆପଣ ପରିଚୟ ଦେବେ।
ରାଜକୁମାର ରାଉତ, ଜଣେ ସମାଜସେବୀ। ଆଜି ଆମେ ମିଶନ ନଗଡ଼ାର ଯେଉଁ କାର୍ଯ୍ୟକ୍ରମ ପୂର୍ବରୁ ଦେଖିଛୁ ଅନେକ ଥର ତାଙ୍କ ଟିମ୍ ତରଫରୁ, ଦେଖିଲା ପରେ ମନ ହେଲା ଟିକେ ମିଶନ ନଗଡ଼ା ଅଞ୍ଚଳରେ ଟିକେ ସେମାନଙ୍କ ସହିତ ବୁଲି ସେମାନଙ୍କର ପ୍ରକୃତ ପରିସ୍ଥିତି, ବାସ୍ତବ ପରିବେଶ ରୂପରେଖ କ'ଣ ଅଛି, ସେଠାକାର ଲୋକମାନେ କେମିତି କ'ଣ ଜୀବନଯାପନ କରୁଛନ୍ତି, କ'ଣ ସୁବିଧା ଅସୁବିଧା, ସେ ବିଷୟରେ ଟିକେ ମନ କାହିଁ କହିଲେ ଟିକେ ବୁଲି ଆସିବାକୁ।
ଆଚ୍ଛା।
ଏଇ ମିଶନ ନଗଡ଼ା ଅନ୍ତର୍ଗତ, ନଗଡ଼ା ଅନ୍ତର୍ଗତ ଚୁଙ୍ଗୁଡ଼ିଆପାଳ ପଞ୍ଚାୟତ ଯେଉଁ ଅଛି, ସେଠାକାର ଯେଉଁ ଗୁହିଆ ସାହି ଅଞ୍ଚଳକୁ ଆମେ ଆଜି ଟିକେ ବୁଲିବାକୁ ଆସିଥିଲୁ। ଅନେକ ଦୁର୍ଭେଦ୍ୟ ଅଞ୍ଚଳ, ଯିବା ଆସିବା ପାଇଁ ଅନେକ କଷ୍ଟ ଏଠି ହେଉଛି।
ଆଚ୍ଛା।
ଆମେ ଅନେକ କଷ୍ଟ କରି ମାନେ କେତେ ବାଟ ଚାଲିକି ଆସିବାକୁ ପଡ଼ିଲା, ପାଣି ଘେରା, ଗୋଡ଼ ହାତ ପୁରା ଆପଣ କାଦୁଅ ହୋଇଥିବେ, ଲକ୍ଷ୍ୟ କରିଥିବେ, ଦେଖିବେ।
ଆଚ୍ଛା।
ଆମେ ଆସିଲୁ, ଆସିକି ଏଠି ପିଲାମାନଙ୍କ ପାଖରେ ପହଞ୍ଚିଲୁ, ଲୋକମାନଙ୍କ ପାଖରେ ପହଞ୍ଚିଲୁ। ଯାହା ଆଜି ପିଲାମାନଙ୍କୁ ପଚାରି ବୁଝିଲୁ, ଲୋକମାନେ ପଚାରି ବୁଝିଲୁ, ଖାଲି ଭାତ ସେମାନେ ଖାଇଛନ୍ତି, ଭାତ ସହିତ ପଖାଳ ଖାଇଛନ୍ତି, ସେମାନଙ୍କ ସହିତ ଆଉ କିଛି ଖାଇବାର ପାଇଁ ବନ୍ଦୋବସ୍ତ ଏଠି ନାହିଁ। କିଛି କିଛି ପିଲାମାନଙ୍କୁ ଲକ୍ଷ୍ୟ କଲେ ପିଲାମାନଙ୍କ ଦେହରେ ସବୁ ଯାଦୁ, କାଛୁ, ପାଣି ଖୁଣି ଏସବୁ ହେଇଯାଇଛି, ପୁରା ରକ୍ତ ବାହାରୁଛି, ଖଣ୍ଡିଆ ଖାବରା ହେଇଛନ୍ତି ଲୋକମାନେ, ଖାଦ୍ୟପାଦ୍ୟ ପାଉନାହାନ୍ତି, ଜଳର ଅବସ୍ଥା ଟିକେ କମ୍ ନାହିଁ, ଇଲେକ୍ଟ୍ରିସିଟି ନାହିଁ, ଟାୱାର ବି ନାହିଁ, ମୋବାଇଲ ଟାୱାର ନାହିଁ।
ତେଣୁ ମନ କାହିଁ ଭାରି ବିକଳ ହେଲା ସେମାନଙ୍କ ପାଇଁ ଦେଖିକି। ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କଲେ, ସରକାରଙ୍କ ତରଫରୁ ଯଦି କିଛି ବ୍ୟବସ୍ଥା କରାଯାଏ, ଅତି ଖୁସି ହୁଅନ୍ତି। ସେଇ ଅଞ୍ଚଳବାସୀଙ୍କର ଟିକେ ଉନ୍ନତି ହୁଅନ୍ତା, ପିଲାମାନେ ସମସ୍ତେ ପାଠପଢ଼ା ବ୍ୟବସ୍ଥା କରିପାରନ୍ତେ। ପୁଷ୍ଟି ସେମାନଙ୍କର ଅପପୁଷ୍ଟି ଯେଉଁ ଅଛି, ଶରୀର ଯେଉଁ ବିଭିନ୍ନ ପ୍ରକାର ରୋଗାଗ୍ରସ୍ତ ଯେଉଁ ବିଭିନ୍ନ ପ୍ରକାର ରୋଗ ରହିଛି, ଏଠି ଡାକ୍ତର ଟିମ୍ ଜଣଙ୍କୁ ପଠାଗଲେ ସିଏ ବି ତାଙ୍କର ଟ୍ରିଟମେଣ୍ଟ କରିପାରନ୍ତେ, ପିଲାମାନଙ୍କର ଟିକେ ପୁଷ୍ଟିକର ସ୍ୱାସ୍ଥ୍ୟ ହେଇପାରନ୍ତା ଏବଂ ସେମାନଙ୍କର ପାଠପଢ଼ାରେ ମନ ଲାଗିପାରନ୍ତା।
କାଚକୁଣ୍ଡିଆ ରହିଛି,
ଏବଂ ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦେଲେ ଏଠି ଅଞ୍ଚଳରେ ଯେଉଁ ଘର ବାଡ଼ି ଟିକେ ଅଛି, ସେମାନଙ୍କ ପାଇଁ ଘର ଟିକେ ଯୋଜନା କରନ୍ତୁ, ପାଣି ବ୍ୟବସ୍ଥା ଟିକେ କରନ୍ତୁ, ମୌଳିକ ସୁବିଧା ସୁଯୋଗ ଯଦି ଦିଆଯାଏ ତାହେଲେ ଅଞ୍ଚଳରେ ବିକାଶ ସାଧନ ହେଇପାରନ୍ତା।
ଯେହେତୁ ନିକଟରେ କୌଣସି ଡାକ୍ତର ଟିମ୍ ରହୁନାହାନ୍ତି ବା ଡାକ୍ତରଖାନା ନାହିଁ, ତ ସମସ୍ୟା ତ ଦେଖିବାକୁ ମିଳୁଛି।
ଆମେ ଏଠି ଆସିବାର ତ ଅନେକ କଷ୍ଟ ଅନୁଭବ କଲୁ। ଜଣେ ଡାକ୍ତର ମଧ୍ୟ ଏଠିକି ଆସିଲେ ସେ ବି ନିଶ୍ଚିତ କଷ୍ଟ ଅନୁଭବ କରିବେ। ତେଣୁ ଏମିତି ଜଣେ ଡାକ୍ତର ନିଜର ଡେଡିକେସନ୍ ଲାଇଫ୍ କରି, ନିଜ ବୃତ୍ତିଟାକୁ ଡେଡିକେସନ୍ କରି ଯଦି କିଛି ଆସିକି ପିଲାମାନଙ୍କ ପାଇଁ ସେବା କରିପାରନ୍ତେ, ଲୋକମାନଙ୍କ ପାଇଁ ସେବା କରିପାରନ୍ତେ, ଏ ତ ଅତି ସ୍ୱର୍ଗୀୟ ଅନୁଭବ ହୁଅନ୍ତା। ଏବଂ ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଇ ଏଠି ଯଦି ପଠାନ୍ତେ, ତାହେଲେ ଆମେ ଏଥି ମାଧ୍ୟମରେ ସମାଜସେବୀ ହିସାବରେ ସରକାରଙ୍କୁ ନିବେଦନ କରୁଛୁ, ଏଠି ଆସିକି ଟିକେ ପହଞ୍ଚି ଏଠି ଲୋକମାନଙ୍କର ଯାହା ସୁବିଧା ଅସୁବିଧା ମୌଳିକ ଅବସ୍ଥା ଅଛି ତାକୁ ବ୍ୟବସ୍ଥାରେ ପରିଣତ କରନ୍ତୁ। କିଛି କିଛି ପିଲାମାନଙ୍କୁ ପଚାରିବୁ, ଯେମିତି ଦଶମ +2 ପାସ୍ କରିକି ଅଛନ୍ତି, ଏପଟ ଏରିଆରେ ପାଠ ପଢ଼ିବା କିଛି ସୁବିଧା ସୁଯୋଗ ସେମାନଙ୍କୁ ମିଳୁନି। ଯଦି ସେମାନଙ୍କୁ ଉଚ୍ଚଶିକ୍ଷା ପାଇଁ କେଉଁଠି ରହିକି ବ୍ୟବସ୍ଥା କରିଦିଆଯାନ୍ତା, ମାଗଣାର ବ୍ୟବସ୍ଥା କରାଯାନ୍ତା, ସେମାନେ ନିଜ କଥା ନିଜେ ବୁଝିପାରନ୍ତେ ଏବଂ ନିଜ ଅଞ୍ଚଳର ବିକାଶ ମଧ୍ୟ କରିପାରିବାରେ ସାମିଲ ହୁଅନ୍ତେ ସେମାନେ।
ଧନ୍ୟବାଦ।
ନିଜ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ପବିତ୍ର ପ୍ରଧାନ।
ବାପାଙ୍କ ନାଁ?
ଆମ୍ବ ପ୍ରଧାନ।
ନାଁ କ'ଣ?
ଗୁହିଆଶାଳ ବାସନ୍ତ।
ଏଇଟା କେଉଁ ପଞ୍ଚାୟତରେ ଯାଉଛି?
ଚିଙ୍ଗୁଡ଼ିପାହାଡ଼ ପଞ୍ଚାୟତ।
ଏବେ ତୁମେ କ'ଣ କରୁଛ?
ଏବେ କିଛି କରୁନୁ ଗାଁରେ।
ପାଠ ପଢିଛ?
ଆଜ୍ଞା।
କୋଉ ଶ୍ରେଣୀ ଯାଇ ପଢିଛ?
10th class pass.
10th କ୍ଲାସରେ ପାସ୍ କରିଛ?
ଆଜ୍ଞା।
ତାପରେ ପାଠ ଛାଡ଼ିଦେଲ?
ଆଜ୍ଞା।
ଆଉ କାହିଁ ପଢିଲନି?
ପଇସା ପତ୍ର ନାହିଁ ଆମ ପାଖରେ, ସେଥିପାଇଁ ପଢ଼ି ପାରିଲୁନି।
ଏବେ ପଢିବାକୁ ଚାହୁଁଛ?
ଆଜ୍ଞା।
କୋଉ ପାଠ ପଢିବାକୁ ଚାହୁଁଛ? ଭଲ ଲାଗୁଛି କୋଉ ପାଠ ପଢିବାକୁ?
+2 ମେକାନିକାଲ।
+2 ମେକାନିକାଲ ପଢିବାକୁ ଚାହୁଁଛ, ଡିପ୍ଲୋମା କରିବ?
ଆଜ୍ଞା।
ଆଚ୍ଛା, ଠିକ ଅଛି। ଆଚ୍ଛା, ପଢିଛ ଏବେ ଏପଟ ଅଞ୍ଚଳରେ କ'ଣ ଅସୁବିଧା କ'ଣ ଅଛି? କାହିଁ ପାଠ ପଢି ପାରିଲନି ଏପଟ ଏରିଆରେ? ପାଠ ପଢିବାର ସୁବିଧା ନାହିଁ ବୋଧେ?
ଆମ ପାଖରେ ଆଜ୍ଞା।
ଅଛି?
ନାହିଁ।
ଥିଲେ ତମେ ପାଠ ପଢି ପାରିଥାନ୍ତ।
ଆଜ୍ଞା।
ଏବେ ସରକାରଙ୍କ ତରଫରୁ ଯଦି ତମକୁ ନେଇକି କୋଉଠି ପାଠ ପଢା ଯୋଜନା କରାଯାଏ, ପାଠ ପଢିପାରିବ?
ଆଜ୍ଞା।
ମନ ଅଛି?
ଆଜ୍ଞା।